ନଦୀରେ ଭାସୁଛି ଅଚିହ୍ନା ଯୁବକଙ୍କ ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାଁପଦା ଗାଁ ଭାର୍ଗବୀ ନଦୀରେ ଭାସୁଛି ଅଚିହ୍ନା ଯୁବକଙ୍କ ମୃତଦେହ। 3ରୁ 4 ଦିନ ତଳୁ ଯୁବକଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ମୃତ ଯୁବକଙ୍କ ବୟସ 25ରୁ 30 ବର୍ଷ ହେବ। ସକାଳେ ଗାଁର କିଛି ଲୋକ ମୃତଦେହ ଭାସୁଥିବା ଦେଖିଥିଲେ। ମୃତଦେହଟି ପଚି ଦୁର୍ଗନ୍ଧ ବାହାରୁଛି। ସ୍ଥାନୀୟ ଲୋକ ବାଲିପାଟଣା ପୋଲିସକୁ ଏନେଇ ଖବର ଦେଇଥିଲେ। ଏ ମୃତଦେହ କାହାର ଏବଂ କିପରି ଏଠାକୁ ଆସିଲା ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସେପଟେ ଗତକାଲି ଜଣେ ଛାତ୍ର ଭାର୍ଗବୀ ନଦୀରେ ଗାଧୋଉଥିବା ବେଳେ ନିଖୋଜ ହୋଇଯାଇଥିଲେ। ଏପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ। ଆପଣ ଦେଖୁଛନ୍ତି ନଦୀରେ ଭାସୁଛି ଅଚିହ୍ନା ଯୁବକଙ୍କର ମୃତଦେହ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାୟାପଦା ଗାଁ ଭାର୍ଗବୀ ନଦୀରେ ଭାସୁଛି ଏ ଅଚିହ୍ନା ଯୁବକଙ୍କର ମୃତଦେହ। 3ରୁ 4 ଦିନ ତଳୁ ଯୁବକଙ୍କର ମୃତ୍ୟୁ ହୋଇଥିବା ଯାହାକି ଲୋକମାନେ ବର୍ତ୍ତମାନ ସନ୍ଦେହ କରୁଛନ୍ତି। ଆଉ ମୃତ ଯୁବକଙ୍କ ବୟସ ପାଖାପାଖି 25ରୁ 30 ବର୍ଷ ମଧ୍ୟରେ ହେବ। ସକାଳେ ଗାଁର କିଛି ଲୋକ ମୃତଦେହ ଭାସୁଥିବା ଦେଖିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସଞ୍ଜୀବ ରଞ୍ଜନ ଦାସ ରହିଛନ୍ତି। ସଞ୍ଜୀବ, ଏହି ଅଚିହ୍ନା ଯୁବକଙ୍କର କିଛି ପରିଚୟ ମିଳିଲାଣି କି? ପୋଲିସ କ'ଣ କହୁଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା କିଛି ପରିଚୟ ମିଳିନାହିଁ। ଯାହା ଜଣାପଡୁଛି, ଶବଟି ପାଖାପାଖି 3ରୁ 4 ଦିନ ହବ ପଡିଛି, ନଈରେ ଆସି ପଡିଛି କି କେଉଁଠାରୁ ଆସି ଭାସି ଆସିଛି। ବାଲିପାଟଣା ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କୋଉଠି ମିସିଂ କେସ୍ ଅଛି କି କଣ, ସେ ବାବଦରେ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଶବଟି କାହାର, ବର୍ତ୍ତମାନ ତାକୁ ଚିହ୍ନଟ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ପ୍ରିୟଙ୍କା।
ନିହାତି ରୂପେ ସଞ୍ଜୀବ, ଆଉ ଗୋଟେ କଥା ଯାହାକି କୁହାଯାଉଛି 3-4 ଦିନ ତଳେ ଯୁବକର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି, କିନ୍ତୁ ପ୍ରଥମେ ଯିଏ ଦେଖିଥିଲେ ପ୍ରତିକ୍ରିୟା ତାଙ୍କର କ'ଣ ରହିଛି?
ପ୍ରଥମେ ଯୋଉ ଲୋକ ଜଣକ ଯାଇଥିଲେ ନଈ ପାଖକୁ, ଗଲା ପରେ ଦୁର୍ଗନ୍ଧ ବାହାରିଥିଲା। ତାଙ୍କର ସମ୍ବନ୍ଧରେ ଯେତେବେଳେ ସନ୍ଦେହ ହୋଇଥିଲା, ନଈ ପାଖକୁ ଯାଇ ଦେଖିଲେ ଯେତେବେଳେ ମୃତଦେହଟି ପଡିଥିଲା। ତାପରେ ଅନ୍ୟ ଲୋକମାନଙ୍କୁ ଜଣାଇବା ସହ ବାଲିପାଟଣା ପୋଲିସକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଶବଟି କୋଉଠାରୁ ଆସିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ବୟସ ପାଖାପାଖି 25ରୁ 30 ବର୍ଷ ହବ। ଶବଟି ହାଫ ପ୍ୟାଣ୍ଟ ଏବଂ ଗୋଟେ ଲାଲ କଲରର ଗଞ୍ଜି ମଧ୍ୟ ପିନ୍ଧିଛି। ପ୍ରିୟଙ୍କା।
ନିହାତି ରୂପେ କିଛି ନିଖୋଜ ଖବର ପୂର୍ବରୁ କିଛି ରହିଥିଲା କି? ସେଇ ସ୍ଥାନୀୟ ଲୋକମାନେ କିଛି ଏନେଇ କହୁଛନ୍ତି କି?
ଦେଖନ୍ତୁ, ବାଲିପାଟଣା ପୋଲିସ ଏବଂ ବାଲିଅନ୍ତା ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, କୌଣସି ମିସିଂ କେସ୍ ନଥିଲା। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ବି କେହି ନିଖୋଜ ହେଇଥିବାର ଖବର ଏ ପର୍ଯ୍ୟନ୍ତ ମିଳିନାହିଁ। ଯାହା ସନ୍ଦେହ କରାଯାଉଛି ବାହାରୁ ଭାସି ଆସିଥାଇପାରେ ବୋଲି ପୋଲିସ ଯାହା ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଉଛି କି ସନ୍ଦେହ କରାଯାଉଛି ଏଇଭଳି ଭାବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସଞ୍ଜୀବ ଜି ଆମକୁ ଅଧିକ ସୂଚନା ଦେଉଥିଲେ।